ଦେଖନ୍ତୁ, ଇଣ୍ଡିଆନ୍ ଇକୋନୋମି ଉପରେ ଆମେ ଯଦି କହିବା, ଯେଉଁ ପ୍ରଭାବ ପକେଇଛି, ସବୁଠୁ ବଡ଼ ପ୍ରଭାବ ପକେଇଛି ଆପଣଙ୍କର କ୍ରୁଡ ଅଏଲ। କାରଣ ଯେତେବେଳେ ଆମେ କହିପାରିବା ଏଠି ରସିଆରେ ଯେଉଁ କ୍ରୁଡ ଅଏଲ, ଯେଉଁଟାକି ଆପଣଙ୍କର ୟୁରୋପିଆନ ୟୁନିୟନକୁ ପ୍ରାୟତଃ ବେଶୀ ଆପଣଙ୍କର ଏକ୍ସପୋର୍ଟ କରାଯାଏ, ଇଣ୍ଡିଆକୁ ମାତ୍ର 1ରୁ 2% ଭିତରେ ଆସେ। କିନ୍ତୁ ଯେତେବେଳେ ରସିଆରୁ ସେଠି ଯେତେବେଳେ ସାଙ୍କସନ୍ ଲଗେଇଲେ ୟୁରୋପିଆନ ୟୁନିୟନ, ୟୁଏସ୍, ତେଣୁ ସେ କ୍ରୁଡ ଅଏଲ ପ୍ରାଇସ୍ ଆପଣଙ୍କର ପାଖାପାଖି ବର୍ତ୍ତମାନ $120 ପାଖାପାଖି ପହଞ୍ଚିଗଲା। ଯେତେବେଳେ $120 ପାଖାପାଖି ପହଞ୍ଚିଗଲା, ଆମେ ତ ଯେଇ ମାର୍କେଟରୁ କିଣୁଛେ, ତେଣୁ ସେଇ ଯେଉଁ ଆମେ $120 ଯେତେବେଳେ ଆମେ ମାର୍କେଟରୁ କିଣୁଛେ ବର୍ତ୍ତମାନ କ୍ରୁଡ ଅଏଲ, ତାର ପ୍ରଭାବ ପଡ଼ିଲା ଆମର ଇଣ୍ଡିଆର ଅଏଲ ପ୍ରାଇସ୍ ଉପରେ। ତେଣୁ ଇଣ୍ଡିଆନ ଅଏଲ ପ୍ରାଇସ୍ ଯେତେବେଳେ ବଢ଼ି, ବର୍ତ୍ତମାନ ମେ ବି ଆପଣଙ୍କର ଆଉ 2 ଦିନ ପରେ ବା ଗୋଟେ ଦିନ ପରେ ଆପଣଙ୍କର ଅଏଲ ପ୍ରାଇସ୍ ଆପଣଙ୍କର ବଢ଼ିବ, ଆପଣ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିବ, କାରଣ ଯେହେତୁ ଇଲେକ୍ସନ ପାଇଁ ଏଇଟା ବର୍ତ୍ତମାନ କମ୍ପ୍ଲିଟଲି ଷ୍ଟେଗନେଣ୍ଟ ହେଇକି ରହିଛି। ତେଣୁ ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କର ଅଏଲ ପ୍ରାଇସ୍ ଯେତେବେଳେ ବଢ଼ିବ, ଦେନ୍ ଆପଣଙ୍କର ଏଣ୍ଟାୟାର ଇକୋନୋମିକ୍ ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଇବ। କାରଣ ଅଏଲଟା ଆମେ ପ୍ରାୟତଃ ଇମ୍ପୋର୍ଟ କରୁ। ଆପଣଙ୍କର ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଉପରେ ଆପଣ ପ୍ରଭାବ ପକାଇବ, ପ୍ରାଇସିଂ ଆପଣଙ୍କର ଫରେନ୍ ରିଜର୍ଭ ଉପରେ ପ୍ରଭାବ ପକାଇବ। ତା ସହିତ ଆପଣଙ୍କର ଯେଉଁ କଥା କହୁଥିଲେ ଖାଇବା ତେଲ କଥା, ଖାଇବା ତେଲ ଆପଣ ଦେଖନ୍ତୁ। ଏକ୍ଜାକ୍ଟଲି ମ୍ୟାଡ଼ାମ, ସେଠି ଆପଣ କ'ଣ ହେଉଛି ନା ଆପଣ 17 ଲକ୍ଷ ଟନ୍ ଯୋଉଟା କହୁଥିଲେ ପାଖାପାଖି ସନଫ୍ଲାୱାର ଅଏଲ ଆମେ ୟୁକ୍ରେନରୁ ଇମ୍ପୋର୍ଟ କରୁ, 2 ଲକ୍ଷ ଟନ୍ ପାଖାପାଖି ଆମେ ରସିଆରୁ ଇମ୍ପୋର୍ଟ କରୁ, ଯୋଉଟାକି ସନଫ୍ଲାୱାର କହିଲେ କଥା କହିବା ସନଫ୍ଲାୱାର, କାରଣ ଆମେ ପ୍ରାୟତଃ ଏବେ ଆମେ ଇଣ୍ଡିଆରେ ବେଶୀ ଆମେ ସନଫ୍ଲାୱାର ଅଏଲ ୟୁଜ୍ କରୁ। ତେଣୁ ଯେଉଁ ପାଖାପାଖି 80% ଆମେ ଯେହେତୁ ସେ କଣ୍ଟ୍ରି ଆପଣଙ୍କର ଆମେ ଇମ୍ପୋର୍ଟ କରୁଛେ, ସେଠି ଯେତେବେଳେ ପ୍ରୋବ୍ଲେମ ହେଲା, ବର୍ତ୍ତମାନ ଏଣ୍ଟାୟାର ପ୍ରାଇସଟା ଖାଇବା ତେଲ ଦର ବି ବହୁତ ମାତ୍ରାରେ ବଢ଼ିଗଲା ଏବଂ ବଢ଼ିବ ମଧ୍ୟ। କାରଣ ଆମେ ବର୍ତ୍ତମାନ ଯେଉଁ କଣ୍ଟ୍ରିରୁ ଆଣୁଥିଲେ, ବର୍ତ୍ତମାନ ଅଦର କଣ୍ଟ୍ରିକୁ ଯିବା ବା ଅଦର କେଉଁ ସୋର୍ସରୁ ଆମେ ଷ୍ଟୋରରୁ ଆମେ ଯେଉଁଠିକି ଆଣିବା, ତେଣୁ that will be difference, କାରଣ ପ୍ରାଇସିଂ ବି ଆପଣଙ୍କର ଫରକ ପଡ଼ିବ। ତେଣୁ ଇମିଡିଏଟଲି ଆପଣ ଦେଖିଥିବେ ରୋଷେଇ ଘରେ ବହୁତ ବଡ଼ ପ୍ରହାର ବି ପଡ଼ିଛି ବର୍ତ୍ତମାନ ଆପଣଙ୍କର ଖାଇବା ତେଲ ଉପରେ। ଖାଲି ଆପଣଙ୍କର ଏଇଟା ଖାଲି ସନଫ୍ଲାୱାର କଥା କହିଲେ ହେବନି, ସନଫ୍ଲାୱାରଟା ଖାଲି ସେଠୁକୁ ଆସୁଥିଲା, କିନ୍ତୁ ଆମର ଇଣ୍ଡୋନେସିଆରେ ବି ପାମ୍ ଅଏଲ୍ ବି ଆସୁଥିଲା। ଆପଣ ଅଦର କଣ୍ଟ୍ରି ଯେଉଁମାନେ ସେମାନଙ୍କ ପାଖରେ ଯେଉଁ ଅଏଲ୍ ଥିଲା, ସେମାନେ ବି ତାଙ୍କର ଏକ୍ସପୋର୍ଟ ପଲିସି ବି ଇମିଡିଏଟଲି ଚେଞ୍ଜ କଲେ। କାରଣ ଯେତେବେଳେ ସେମାନେ ଚେଞ୍ଜ କରିଦେଲେ, ଆମର ଇଣ୍ଡିଆକୁ ଆମେ ଯେଉଁଠି ଇମ୍ପୋର୍ଟ କରୁଥିଲେ, ତେଣୁ ସେଟା ବି କମିଗଲା ବା ଆସିବା ପାଇଁ ବି ଆପଣଙ୍କର ପ୍ରାଇସିଂ ବି ସେଗୁଡ଼ା ବଢ଼ିଗଲା। ତେଣୁ ଯେତେବେଳେ ସେଇଟା ବଢ଼ିଯାଉଛି, ତେଣୁ ଆମର ଇନଫ୍ଲେସନ୍ ଉପରେ ଆପଣ ଯଦି ଦେଖିବେ, କାରଣ ଯେତେବେଳେ ଆମର ମହଙ୍ଗାଇ ବଢ଼ିଗଲା, ମହଙ୍ଗାଇ ଯେତେବେଳେ ହେଲା ଆମର ଇନଫ୍ଲେସନ୍ ବି ବଢ଼ିଯିବ। କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ କଥା ଆପଣଙ୍କର ଟାର୍ଗେଟ ରଖିଥିଲେ 6%, 5.4, 6% ଭିତରେ, ନେକ୍ସଟ ଇୟରକୁ 4.5%, ମୁଁ ଭାବୁନି ଯେ ସେ ଇନଫ୍ଲେସନ୍ ଟାର୍ଗେଟଟା ଆମେ ଆଚିଭ୍ କରିପାରିବା, ଯୋଉଟାକି ସେଟା it will be more than that.